ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଫେକ୍ ଆଇଆର୍ଏସ୍ ଅଫିସର ପରିଚୟ। ତ୍ରିପୁରା ମୁଖ୍ୟମନ୍ତ୍ରୀ ଡକ୍ଟର ମାଣିକ ସାହାଙ୍କୁ ଭେଟିବାକୁ ଏପରି ଉଦ୍ୟମ କରିଥିଲେ ବିହାରର ଜଣେ ବ୍ୟକ୍ତି। ଲକ୍ଷ୍ନୌରେ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ। ସେଠାରେ ତାଙ୍କୁ ଆଇଆର୍ଏସ୍ ଅଫିସରର ପରିଚୟ ଦେଇ ଭେଟିବାକୁ ଚେଷ୍ଟା କରିଥିଲେ ବିହାରର ଯୁବକ ପ୍ରଶାନ୍ତ ମୋହନ। ଯାଞ୍ଚ ପରେ ତାଙ୍କ ପରିଚୟ ନକଲି ବୋଲି ଜାଣିବାକୁ ପାଇଥିଲେ ସୁରକ୍ଷାକର୍ମୀ। ସଙ୍ଗେ ସଙ୍ଗେ ପୋଲିସ ତାଙ୍କୁ ଗିରଫ କରିଥିଲା ଓ ତାଙ୍କଠାରୁ ନକଲି ଆଇଡି କାର୍ଡ ଜବତ କରିଥିଲା। ଗିରଫ ବେଳେ ସେ ମିଛ ହୃଦଘାତର ନାଟକ କରିଥିଲେ। ସେଠାରୁ ତାଙ୍କୁ ନିକଟସ୍ଥ ରାମ ମନୋହର ଲୋହିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସକୁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ପରେ ପୋଲିସ ତାଙ୍କୁ ଗିରଫ କରି ନିଜ ହେଫାଜତକୁ ନେଇଥିଲା। ତେବେ ପ୍ରଶାନ୍ତ ଦିଲ୍ଲୀରେ ଏକ ୟୁପିଏସ୍ସି କୋଚିଂ ସେଣ୍ଟର ଚଳାଉଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେ ମୁଖ୍ୟମନ୍ତ୍ରୀ ଡକ୍ଟର ଶାହାଙ୍କୁ କାହିଁକି ଭେଟିବାକୁ ଚାହୁଁଥିଲେ ତାହା ସ୍ପଷ୍ଟ ହୋଇନି। ପ୍ରଶାନ୍ତ ସେହି ହୋଟେଲରେ ହିଁ ଡକ୍ଟର ମାଣିକ ଶାହାଙ୍କ ଆଗାମୀ ପୂର୍ବରୁ ଅବସ୍ଥାନ କରିଥିଲେ।